ଦର୍ଶକ ବନ୍ଧୁ, ଯଦି ଆପଣ କୋହଲି, ରୋହିତ ଶର୍ମା ଏବଂ କେନ୍ ୱିଲିୟମସନଙ୍କୁ ଶ୍ରେଷ୍ଠ ଖେଳିବାର ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ସେମିଫାଇନାଲରେ ପ୍ରଥମ ଥର ପାଇଁ ଭାରତଠାରୁ ହାରିବା ପରେ କେନ୍ ୱିଲିଆମସନ୍ କାନ୍ଦି ପକାଇଲେ। 2019 ପରେ ଏତେ ଖରାପ ହାରିବା ପରେ ଭାରତ କମ୍ବ୍ୟାକ୍ କରିଛି। କୋହଲି ଏବଂ ସାମିଙ୍କ ଉପରେ ୱିଲିଆମସନ୍ ଏପରି କିଛି କହିଛନ୍ତି ଯେ ତୁମର କାନକୁ ମଧ୍ୟ ବିଶ୍ୱାସ ହେବ ନାହିଁ। ଆମେ ଆପଣଙ୍କୁ ୱିଲିଆମସନଙ୍କ ବକ୍ତବ୍ୟର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ ୱିଲିଆମସନ୍, ରୋହିତ ଶର୍ମା ଏବଂ ବାବର ଆଜମଙ୍କ ମଧ୍ୟରେ ସବୁଠାରୁ ଭଲ କ୍ୟାପ୍ଟେନ୍ କିଏ ବୋଲି ଭାବୁଛନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ୱାଙ୍ଖେଡ଼ର ଐତିହାସିକ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଦେଖିବା ପାଇଁ କେଉଁ କିମ୍ବଦନ୍ତୀ କ୍ରମାଗତ ଭାବରେ ପଡ଼ିଆରେ ଏକାଠି ହୋଇଥିଲେ, କାରଣ ଦୋସ୍ତ, ମ୍ୟାଚ୍ ମଧ୍ୟ ଏହିପରି ଥିଲା ଏବଂ 2019 ପରଠାରୁ ଆମେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲୁ କୌଣସି ପ୍ରକାର ଜିତ୍ ଏବଂ ଆଜି ମଧ୍ୟ ଘଟିଛି। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବୁ ଯେ ମ୍ୟାଚ୍ ଆରମ୍ଭରୁ ଭାରତ ସପକ୍ଷରେ ଥିଲା। ଆମେ ଟସ୍କୁ ମଧ୍ୟ ଜିତିଥିଲୁ। ରୋହିତ ବ୍ୟାଟିଂ କରିବାକୁ ବାଛିଥିଲେ ଏବଂ ସେ 29 ବଲ୍ରେ 47 ରନ୍ର ଏକ ଚମତ୍କାର ବ୍ୟାଟିଂ ଇନିଂସ ଖେଳିଥିଲେ ଏବଂ ତାପରେ ତାଙ୍କ ସାଥୀ ଶୁଭମନ ଗିଲ୍ ମଧ୍ୟ 80 ରନ୍ ସ୍କୋର କରିଥିଲେ। କୋହଲି ମଧ୍ୟ ଏକ ଶତକ ହାସଲ କରି ତାଙ୍କର 50ତମ ଶତକରେ ସେ 117 ରନ୍ ସଂଗ୍ରହ କରିଥିଲେ ଏବଂ ଆୟର ମଧ୍ୟ 105 ରନ୍ 8ଟି ଛକା ଓ 4ଟି ଚୌକା ସାହାଯ୍ୟରେ ସଂଗ୍ରହ କରିଥିଲେ। ଏବଂ କେଏଲ୍ ରାହୁଲଙ୍କ ରନ୍ ବିଷୟରେ କ'ଣ କହିବେ? ସେ ମଧ୍ୟ 20ଟି ବଲ୍ ଖେଳି 40 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ଆମର ସ୍କୋର 397ରେ ପହଞ୍ଚିଥିଲା ଏବଂ ଜିତିବା ପାଇଁ ଆମେ ନ୍ୟୁଜିଲାଣ୍ଡକୁ ଚ୍ୟାଲେଞ୍ଜ କରି 398 ରନ୍ ଦେଇଥିଲୁ। ନ୍ୟୁଜିଲାଣ୍ଡ ଦଳ କିଛି ପରାମର୍ଶ ଦେଇପାରେ, କିନ୍ତୁ ଆଜି ସାମି ସେମାନଙ୍କ ପିଠି ଭାଙ୍ଗି ଦେଇଛନ୍ତି। ନ୍ୟୁଜିଲାଣ୍ଡ ଦଳ ଭଲ ଆରମ୍ଭର ସ୍ୱପ୍ନ ଦେଖିବା ପୂର୍ବରୁ ସାମି କନ୍ୟୁଙ୍କ ୱିକେଟ୍ ନେଇଥିଲେ। ଏହାପରେ ସେ ରଚିନ ରବୀନ୍ଦ୍ରଙ୍କୁ ମାତ୍ର 13 ରନ୍ରେ ବରଖାସ୍ତ କରିଥିଲେ। ଏପରି କିୱି ପାଇଁ ଡାରିଲ ମିଚେଲ ଶତକ ହାସଲ କରିଥିଲେ ଏବଂ କେନ୍ ୱିଲିଆମସନ୍ ମଧ୍ୟ ସ୍କୋର କରିଥିଲେ। ତାପରେ ବନ୍ଧୁଗଣ, ସାମି କେବଳ 33ତମ ଓଭରରେ କେନ୍ ୱିଲିଆମସନଙ୍କୁ 69ରେ ଆଉଟ୍ କରିନାହାନ୍ତି, ବରଂ ଲଥମଙ୍କୁ ମଧ୍ୟ ଏଲବିଡବ୍ଲ୍ୟୁ କରିଥିଲେ, ଯାହାଫଳରେ ନ୍ୟୁଜିଲାଣ୍ଡ ଇନିଂସର ରନ୍ ବହୁତ କମିବାରେ ଲାଗିଲା। ଏହାପରେ ବିସ୍ଫୋରକ ବ୍ୟାଟିଂ କରୁଥିବା ଡାରିଲ ମିଚେଲକୁ ସାମି 134 ରନ୍ କରିଥିବା ବେଳେ ଜାଡେଜାଙ୍କ ହାତରେ କ୍ୟାଚ୍, ଫିଲିପ୍ସକୁ ମଧ୍ୟ ଜାଡେଜାଙ୍କ ହାତରେ କ୍ୟାଚ୍ ଓ ଟିମ୍ ସାଉଥକୁ କିପରଙ୍କ ହାତରେ କ୍ୟାଚ୍ କରାଇ ଆଉଟ୍ କରି ସାମି ଏହି ସେମିଫାଇନାଲ ମ୍ୟାଚ୍ରେ 7ଟି ୱିକେଟ୍ ନେଇ ଇତିହାସ ରଚିଥିଲେ। ଯାହାଫଳରେ ନ୍ୟୁଜିଲାଣ୍ଡ ଦଳ ମାତ୍ର 327 ରନ୍ କରି ଅଲ୍ ଆଉଟ୍ ହେଲା ଓ 70 ରନ୍ରେ ପରାସ୍ତ ହେଲା। ଯାହା ହଉ, ଆମେ ୱିକେଟ୍ ପାଇବାରେ ଲାଗିଲୁ ଏବଂ ଶେଷରେ ଭାରତ ଏହି ସେମିଫାଇନାଲରେ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। ତେଣୁ ବିଜୟ ସହିତ ନ୍ୟୁଜିଲାଣ୍ଡ ବିପକ୍ଷରେ ଆମର ସମସ୍ତ ପୁରୁଣା ସେମିଫାଇନାଲ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପରାଜୟର ବଦଲା ସମାପ୍ତ ହୋଇଛି। ଏପରି ଚିନ୍ତା କରି ବନ୍ଧୁମାନେ, ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିଆମସନ୍ ମଧ୍ୟ ଆଜି ଆସିନଥାନ୍ତେ, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ରମାଗତ ଭାବେ ହାରିଯାଉଥିବା ଭାରତୀୟ କ୍ରିକେଟ ଦଳ ନ୍ୟୁଜିଲାଣ୍ଡକୁ ବିଶ୍ୱକପ୍ରୁ ଜିତି ନେଇଛି। କିନ୍ତୁ ଦୋସ୍ତ, ଏହା ସତ୍ତ୍ୱେ କୋହଲି, ସାମି ଏବଂ ଭାରତ ପାଇଁ ତାଙ୍କ କଥା ଶୁଣିବା ପରେ ଆପଣ ବୋଧହୁଏ କେନ୍ ୱିଲିଆମସନଙ୍କୁ ସଲାମ କରିବେ। ଆସନ୍ତୁ ଆପଣଙ୍କୁ କହୁଛି ଯେ ହାରିବା ପରେ ମଧ୍ୟ କେନ୍ ୱିଲିଆମସନ୍ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ମୁଁ ଏହି ଯନ୍ତ୍ରଣାକୁ ଶବ୍ଦରେ ପ୍ରକାଶ କରିପାରିବି ନାହିଁ, କିନ୍ତୁ ମୁଁ ଏହା ମଧ୍ୟ କହିବାକୁ ଚାହେଁ ଯେ ଯଦି ଆମେ ହାରିଛୁ, ତେବେ ଆମର ଭୁଲ ହେତୁ। ଆମର ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ କ୍ରିକେଟ ଦଳ ଏହା ଅତି କମ୍ରେ 10 ଗୁଣ ଅଧିକ ଶକ୍ତିଶାଳୀ ଥିଲା। ଏହା ବିଶ୍ୱକପ୍ରେ ଆମେ ଜାଣିଥିଲୁ। ତଥାପି ଆମେ ଏହାକୁ ହାଲୁକା ଭାବେ ଗ୍ରହଣ କରିଥିଲୁ ଯେ ଆମେ ସେମାନଙ୍କୁ ପରାସ୍ତ କରିବୁ। ରୋହିତ ମ୍ୟାଚ୍ରେ ପ୍ରବେଶ କରିବା ମାତ୍ରେ ଯେଉଁଭଳି ଭାବରେ ଆରମ୍ଭ କରିଥିଲେ, ଆମେ ଚାପରେ ଥିଲୁ ଏବଂ ଗିଲ୍ ସେମାନଙ୍କୁ ଭଲ ଗତି ମଧ୍ୟ ଦେଇଥିଲେ। ଏ ଗ୍ରାଉଣ୍ଡରେ ଏକ ଭଲ ସ୍କୋର 400ରୁ 450 ମଧ୍ୟରେ ରହିବା ଆବଶ୍ୟକ ଏବଂ ଯେତେବେଳେ ବିରାଟ କୋହଲି ଏବଂ ଶ୍ରେୟାସ ଆୟର ଶତକ ସ୍କୋର କରିଥିଲେ, ଆମେ ଜାଣିଥିଲୁ ବୋଧହୁଏ ସେ ଏତେ ସ୍କୋର କରିବେ ଏବଂ ତାହା ହେଉଛି ସ୍କୋର 398ରୁ 400 ମଧ୍ୟରେ ପାର୍ଥକ୍ୟ କ'ଣ? ତଥାପି ଆମେ ହାର ମାନିନାହୁଁ, ଚେଷ୍ଟା ଜାରି ରଖିଛୁ ଏବଂ ଖରାପ ଆରମ୍ଭ ସତ୍ତ୍ୱେ ମଧ୍ୟ ଡାରିଲ ମିଚେଲକୁ ପ୍ରଶଂସା କରିବାକୁ ଚାହେଁ, ଯିଏକି ଏକ ଶତକ ସ୍କୋର କରିଥିଲେ, କିନ୍ତୁ ଆମେ ପରାସ୍ତ ହୋଇଥିଲୁ। ଆମେ ଏହି ମ୍ୟାଚ୍କୁ ଜିତି ପାରିଲୁ ନାହିଁ ଏବଂ ହାରିବା ପରେ ଆମେ ବର୍ତ୍ତମାନ ବିଶ୍ୱକପ୍ରୁ ବାହାରି ଘରକୁ ଯାଉଛୁ। କିନ୍ତୁ ଯିବାବେଳେ ମୁଁ କେବଳ କହିବାକୁ ଚାହେଁ ଯେ ଏହି ବିଜୟର ଅଧିକାଂଶ ଶ୍ରେୟ ବିରାଟ କୋହଲି ଏବଂ ସାମିଙ୍କ ନିକଟକୁ ଯିବା ଉଚିତ, କାରଣ ଯଦି ବିରାଟ କୋହଲି ଏବଂ ଶ୍ରେୟସ ଆୟର ଶତକ ସ୍କୋର କରିନଥାନ୍ତେ, ତେବେ ଏକ ବଡ଼ ସ୍କୋର ହୋଇନଥାନ୍ତା। ଯଦି ଆମେ ବଡ଼ ସ୍କୋର କରୁନାହୁଁ, ତେବେ ଆମକୁ ଆତ୍ମବିଶ୍ୱାସ ମିଳୁନାହିଁ ଏବଂ ଯଦି ଆମର ଆତ୍ମବିଶ୍ୱାସ ନ ହୁଏ, ଆମେ ବୋଧହୁଏ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇପାରିନଥାନ୍ତୁ ଏବଂ ଭାରତଠାରୁ ମଧ୍ୟ ଆମେ ମ୍ୟାଚ୍କୁ ବିଜୟ ହାସଲ କରିଥାନ୍ତୁ। ଏବଂ ମୋର ଏକମାତ୍ର ଇଚ୍ଛା ହେଉଛି ଏଥର ଦଳର ଟ୍ରଫି ଜିତିବା ଉଚିତ। କଳ୍ପନା କରନ୍ତୁ ଯେ ଅଧିନାୟକ ହାରିଛନ୍ତି, ବିଶ୍ୱକପ୍ରୁ ବାହାରିଛନ୍ତି ଏବଂ ତାଙ୍କ କଥା ମଧ୍ୟ ପ୍ରକୃତରେ ଆମ ହୃଦୟକୁ ଛୁଉଁଛି। କିନ୍ତୁ ବନ୍ଧୁଗଣ, ଆପଣ ସମସ୍ତେ କ'ଣ ଭାବନ୍ତି? ବାସ୍ତବରେ ଯଦି ଅଷ୍ଟ୍ରେଲିଆ ସହିତ ଆମର ଫାଇନାଲ ହୁଏ, ତେବେ ଏହି ମ୍ୟାଚ୍କୁ କିଏ ଜିତିବ? ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଅଷ୍ଟ୍ରେଲିଆକୁ ଫାଇନାଲରେ ପରାସ୍ତ କରିପାରିବ କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ।
ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।